କୁଟୁରାଚୁଆଁ ଜୁନିୟର କଲେଜର 34ତମ ବାର୍ଷିକ କ୍ରୀଡ଼ା ଦିବସ ଉଦ୍ଘାଟିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଟୁରାଚୁଆଁ ଜୁନିୟର କଲେଜରେ ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ଅଧ୍ୟକ୍ଷତାରେ ଗୁରୁବାର 34ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ନିକଟସ୍ଥ ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମଶାଲକୁ କୁଲେଇଗଡ଼ସ୍ଥିତ ଖେଳ ପଡ଼ିଆ ଆଣିବା ପରେ ଉପସ୍ଥିତ ଅତିଥିଗଣ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କଲେଜର କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୁଚିଣ୍ଡା ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ମହାପାତ୍ର ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟବକ୍ତା, ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ହିମାଂଶୁ ଶେଖର ମହାପାତ୍ର, ସୁବର୍ଣ୍ଣପାଲି କଂସ ଧନୁଯାତ୍ରାର କଂସ ମହାରାଜାରେ ଅଭିନୟ କରୁଥିବା ଓମ୍ ପ୍ରସାଦ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଉତ୍ସବରେ ଭାଗ ନେବା ପାଇଁ ଉତ୍ସାହିତ କରିଥିଲେ। ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଅତିଥି ପରିଚୟ ତଥା ସଭା ସଂଯୋଜକ କରିଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଦାୟିତ୍ୱରେ ଥିବା ଅଧ୍ୟାପକ ସୁଧୀର କୁମାର ନାୟକ, କୁଲିଗଡ଼ ହାଇସ୍କୁଲର ଖେଳ ଶିକ୍ଷକ ଲୁଟୁ ପଟେଲ, କୁଟୁରାଚୁଆଁ ହାଇସ୍କୁଲର ଖେଳ ଶିକ୍ଷକ ସୌଭାଗ୍ୟ କୁମାର ପଟେଲ, ଅଧ୍ୟାପିକା ଭାବନା ପାଣ୍ଡେ, ଶିକ୍ଷା ଡେମନଷ୍ଟ୍ରେଟର ପ୍ରତିମା କୁମାରୀ ନାୟକ, ଡିଇଓ ସମୀର ରଞ୍ଜନ ନାୟକ, କିରାଣୀ ଭେଷଜ କୁମାର ଗରଡ଼ିଆ, ଅଣଶିକ୍ଷକ ଜୟଦେବ ରାଉତ, ଅସୀମ କୁମାର ପରୁଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଉଭୟ ଛାତ୍ରଛାତ୍ରୀମାନେ 100 ମିଟର, 200 ମିଟର, ଗୋଲ ଫିଙ୍ଗା, ଥାଳି ଫିଙ୍ଗା, ଉଚ୍ଚ ଡିଆଁ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।